ବିଶ୍ୱର 86ଟି ରାଷ୍ଟ୍ରର ଜେଲରେ 10,152 ଜଣ ଭାରତୀୟ ବନ୍ଦୀ ରହିଥିବା ଜଣାପଡ଼ିଛି। ଗୁରୁବାର ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ ସାଉଦି ଆରବରେ ସଂଖ୍ୟାଧିକ 2633 ଜଣ ଭାରତୀୟ ସେଠାକାର ଜେଲରେ ଥିବାବେଳେ ଏହା ପଛକୁ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇରେ 2518 ଏବଂ ନେପାଳରେ 1317 ଜଣ କଏଦୀ ଜୀବନ ଅତିବାହିତ କରୁଛନ୍ତି। ଏହା ବ୍ୟତୀତ କାତାରରେ 611, କୁଏତରେ 387, ମାଲେସିଆରେ 338, ବ୍ରିଟେନରେ 288, ପାକିସ୍ତାନରେ 266, ଚୀନରେ 173, ଆମେରିକାରେ 169, ଇଟାଲୀରେ 168 ଏବଂ ଓମାନରେ 148 ଭାରତୀୟ ଏହି ଦଣ୍ଡ ଭୋଗୁଛନ୍ତି। ଏମାନଙ୍କ ମଧ୍ୟରୁ 2684 ବିଚାରାଧୀନ କଏଦୀ ସାମିଲ ଥିବା କୁହାଯାଉଛି। ଏହା ବ୍ୟତୀତ ବିଦେଶୀ ଜେଲରେ ଥିବା 54 ଭାରତୀୟ ଅପରାଧୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳି ଚରମ ଦଣ୍ଡାଦେଶ ପାଇଥିବା ଭାରତୀୟଙ୍କ ମଧ୍ୟରେ ୟୁଏଇରେ ସର୍ବାଧିକ 29 ଓ ସାଉଦି ଆରବରେ 12 ଜଣ ସାମିଲ ଅଛନ୍ତି। ଏହି ରାଷ୍ଟ୍ରରେ ଥିବା ଭାରତୀୟ ଦୂତାବାସର ତଥ୍ୟକୁ ଆଧାର କରି ଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ବିଦେଶୀ ଜେଲରେ ଥିବା ଭାରତୀୟ କଏଦୀଙ୍କୁ ସେଠାକାର ଦୂତାବାସ ପକ୍ଷରୁ ସମସ୍ତ ପ୍ରକାର ଆଇନଗତ ସହାୟତା ପ୍ରଦାନ କରାଯାଉଛି। ଅପରପକ୍ଷରେ ମୋଟ 307 ଭାରତୀୟ ମତ୍ସ୍ୟଜୀବୀ ବର୍ତ୍ତମାନ ବିଦେଶୀ ଜେଲରେ ଅବସ୍ଥାନ କରୁଥିବା ଜଣାପଡ଼ିଛି। ପାକିସ୍ତାନରେ ସର୍ବାଧିକ 217 ଭାରତୀୟ ମତ୍ସ୍ୟଜୀବୀ ବନ୍ଦୀ ଥିବାବେଳେ ଶ୍ରୀଲଙ୍କାରେ 58, ସାଉଦି ଆରବରେ 28 ଓ ବାହାରିନରେ 4 ଜଣ ମତ୍ସ୍ୟଜୀବୀ ବନ୍ଦୀ ଅଛନ୍ତି। 2024ରେ ଶ୍ରୀଲଙ୍କା ପକ୍ଷରୁ 479 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଖଲାସ କରାଯାଇଥିବା ବେଳେ ବାଂଲାଦେଶ ପକ୍ଷରୁ 95, ବାହାରିନ ପକ୍ଷରୁ 47, କାତାର ପକ୍ଷରୁ 29 ଏବଂ ସାଉଦି ଆରବ ପକ୍ଷରୁ 27 ମତ୍ସ୍ୟଜୀବୀଙ୍କୁ ଖଲାସ କରାଯାଇଥିବା ପ୍ରକାଶ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।